ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶ୍ୱାସ କରେ ସଦା ପ୍ରଭୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର ଦୟାରେ ଆପଣ ନିଶ୍ଚିତ ଭାବରେ ଆଉ ଭଲରେ ଅଛନ୍ତି ମୁଁ ବିଶ୍ୱାସ କରେ। କାରଣ ପରମେଶ୍ୱରଙ୍କର କରୁଣା ଆମମାନଙ୍କୁ ସମସ୍ତ ଆପଦ ବିପଦରୁ ପ୍ରଭୁ କ'ଣ କରିବେ? ରକ୍ଷା କରିବେ। ଆଉ ପ୍ରଭୁଙ୍କର ଦୟା ଆପଣଙ୍କ ଜୀବନରେ ଅଛି। ମୁଁ ବିଶ୍ୱାସ କରେ ସୈନ୍ୟାଧିପତି ସଦା ପ୍ରଭୁ ଆପଣଙ୍କ ସପରିବାରକୁ ପ୍ରଭୁ ରକ୍ଷା କରିଅଛନ୍ତି। ଆପଣ ପ୍ରଭୁଙ୍କର ବାକ୍ୟରେ ବଢ଼ନ୍ତୁ। ଆପଣଙ୍କ ପରିବାର ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ଆଉ ଜଣାନ୍ତୁ। ଆପଣଙ୍କ ପରିବାରରେ ପାରିବାରିକ ପ୍ରାର୍ଥନା ଆରମ୍ଭ କରନ୍ତୁ। କାରଣ ପରମେଶ୍ୱର ଆଉ ପରିବାର ଯେତେବେଳେ ଏକତ୍ର ହୋଇ ପ୍ରାର୍ଥନା କରିବେ, ସେଇ ଜାଗାରେ ପରମେଶ୍ୱରଙ୍କର ଉପସ୍ଥିତି ଏକ ଅଲଗା ଅଟେ। ଆଉ ପରିବାର ଯେତେବେଳେ ଆପଣ ବସି ପ୍ରାର୍ଥନା କରିବେ, ଆପଣଙ୍କ ପରିବାରରେ ଥିବା ସମସ୍ୟା ଦିନକୁ ଦିନ କ'ଣ ହେବ? ସମାଧାନ ହେବ। ଯେଉଁ ପରିବାରରେ ପାରିବାରିକ ପ୍ରାର୍ଥନା ନାହିଁ, ଯେଉଁ ପରିବାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ନାହିଁ, ସେହି ପରିବାରରେ ସମସ୍ୟା ଉପରେ ସମସ୍ୟା ଦେଖାଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେକୌଣସି ସ୍ଥାନରେ ଥାଇ ଆଜି ବାକ୍ୟ ଶୁଣୁଛନ୍ତି, ଆପଣ ଗୋଟେ ଆଜି ନିଷ୍ପତ୍ତି ନିଅନ୍ତୁ ଯେ ଆପଣଙ୍କ ପରିବାରରେ ପ୍ରଥମରେ କାହାକୁ ଆତିଥ୍ୟ କରୁଛନ୍ତି, ଆପଣଙ୍କ ପରିବାରରେ କାହାକୁ ନିମନ୍ତ୍ରଣ କରୁଛନ୍ତି, ଆପଣଙ୍କ ପରିବାରରେ ମୁଖ୍ୟ ସ୍ଥାନ କିଏ ଅଧିକାର କରୁଛନ୍ତି। ଆଜି ସେ ପ୍ରକାର ଆମେ ଗୋଟେ ପରିବାର ବିଷୟରେ ପ୍ରଭୁଙ୍କର ବାକ୍ୟରୁ ଆମେ ଶିକ୍ଷା କରିବା। ଆଉ ଲୂକ ପୁସ୍ତକ 19 ଅଧ୍ୟାୟର 6 ପଦ, ଲୂକ 19ର 6 ପଦ, ସେଥିରେ ସେ ଶୀଘ୍ର ଓହ୍ଲେଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ପ୍ରଭୁଙ୍କର ଗୌରବ। ଏଇ ଜାଗାରେ ଆମେ ଜକ୍ଖୀୟଙ୍କୁ ଦେଖୁଛୁ, ଯେଉଁ ଜକ୍ଖୀୟକୁ ଯୀଶୁଙ୍କୁ ଦେଖିବି ବୋଲି କରି ସେ ଇଚ୍ଛାରେ କ'ଣ କରିଛି? ଡିମିରି ଗଛରେ ଚଢ଼ିଛି। କିନ୍ତୁ ସେଇ ସ୍ଥାନକୁ ଯୀଶୁଖ୍ରୀଷ୍ଟ ଆସି ଯେତେବେଳେ ଜକ୍ଖୀୟକୁ ଡାକୁଛନ୍ତି, ଜକ୍ଖୀୟ କ'ଣ କରୁଛି? ଏ ଜାଗାରେ ଦେଖୁଛୁ, ଶୀଘ୍ର ଓହ୍ଲେଇ ଆସୁଛି, ଶୀଘ୍ର ଓହ୍ଲେଇ ଆସୁଛି। ଆଜି ଅନେକ ପରିବାରରେ କ'ଣ ହେଉଛି ଜାଣିଛନ୍ତି କି? ଆଜି ପ୍ରାର୍ଥନା କରିବା ନାଇଁ, କାଲିକୁ କରିବା, କାଲିକୁ କରିବା ନାଇଁ, ପରଦିନକୁ କରିବା। ଆଜି ଆପଣ ଏଇ ପ୍ରକାର ବାଇଦାରେ ଅଛନ୍ତି କି? ଆପଣଙ୍କ ପାରିବାରିକ ପ୍ରାର୍ଥନା ଆରମ୍ଭ ହେଉନାହିଁ କି? କିନ୍ତୁ ଜକ୍ଖୀୟ କ'ଣ କରୁଛି? ଶୀଘ୍ର ସେ ଓହ୍ଲେଇ ଆସୁଛି ଆଉ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରୁଛି? ତାଙ୍କର ପରିବାରକୁ ନେବା ପାଇଁ ସେ ଆନନ୍ଦରେ ଆତିଥ୍ୟ କରୁଛି ବୋଲି ଏଇ ଜାଗାରେ ଲେଖା ହେଇଛି। ଆନନ୍ଦରେ ଆତିଥ୍ୟ କରୁଛନ୍ତି ଜକ୍ଖୀୟ। ଆଜି ତାଙ୍କର ଜୀବନରୁ ଆମେ ଶିକ୍ଷା କରିବାକୁ ପଡ଼ିବ। ପ୍ରଭୁ ଆପଣଙ୍କୁ କଥା ହେଉଛନ୍ତି ଯେ ଆପଣଙ୍କ ପରିବାରରେ ପ୍ରଥମରେ କାହାକୁ ଆତିଥ୍ୟ କରୁଛନ୍ତି? ପ୍ରଭାତରେ ଯେତେବେଳେ ଆପଣ ଉଠୁଛନ୍ତି, ପ୍ରଥମରେ ଯୀଶୁଖ୍ରୀଷ୍ଟଙ୍କୁ ଆତିଥ୍ୟ ଭାବରେ ନିଜର ପରିବାରକୁ ଆନନ୍ଦରେ କ'ଣ କରନ୍ତୁ? ସ୍ୱାଗତ କରନ୍ତୁ। ପ୍ରଭାତରେ ଉଠନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, କୁହନ୍ତୁ, ପ୍ରଭୁ ଯୀଶୁ, ଆମେ ତମକୁ କ'ଣ କରୁଛୁ? ସ୍ୱାଗତ କରୁଛୁ। ଆମର ଗୃହକୁ ତମେ ଆସିବାର ଅଛି, ଆମ ଗୃହର ପରିସ୍ଥିତିକୁ ତମେ ବଦଳାଇବାର ଅଛି। ସକାଳେ ଉଠୁ ଉଠୁ ମୋବାଇଲ କେବେ ଦେଖନ୍ତୁ ନାହିଁ। ସକାଳେ ଉଠୁ ଉଠୁ ଯୀଶୁଖ୍ରୀଷ୍ଟଙ୍କର ମୁଖ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଏ ଜକ୍ଖୀୟକୁ ଦେଖୁଛୁ, ଜକ୍ଖୀୟ କ'ଣ କରୁଛି? ସେ ଶୀଘ୍ର ଓହ୍ଲେଇ ଆସୁଛି। ଶୀଘ୍ର ଓହ୍ଲେଇ ଆସି କ'ଣ କରୁଛି? ଯୀଶୁଖ୍ରୀଷ୍ଟଙ୍କୁ ଆନନ୍ଦରେ ତାଙ୍କ ଆତିଥ୍ୟ କରୁଛି। ଆପଣଙ୍କ ଜୀବନରେ ବି ସେ ପ୍ରକାର ଆତିଥ୍ୟ ଅଛି କି? ଆଜି କାହାକୁ ଆତିଥ୍ୟ କରୁଛନ୍ତି? ଯଦି ଯୀଶୁଙ୍କୁ ଆପଣ ଆତିଥ୍ୟ କରୁଛନ୍ତି, ତାହେଲେ ସମସ୍ତଙ୍କୁ ଆପଣ କ'ଣ କରିପାରିବେ? ପ୍ରେମ କରିପାରିବେ। ଆଜି ଅନେକଙ୍କ ଜୀବନରେ ଆତିଥ୍ୟ ବୋଲିବା ଜିନିଷ ଆହୁରି ନାହିଁ, ଆତିଥ୍ୟ ବୋଲିବା ଜିନିଷ ନାହିଁ। ଯାହା ଜୀବନରେ ଯେମିତି ଲାଗିଲା ସେ ସେମିତି କରୁଛି। ମନୁଷ୍ୟ ପରସ୍ପରକୁ ପ୍ରେମ ଆହୁରି ନାହିଁ। କିନ୍ତୁ ଜକ୍ଖୀୟ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆନନ୍ଦରେ ଆତିଥ୍ୟ କରି ଯେତେବେଳେ ନେଉଛନ୍ତି, ଯେତେବେଳେ ଆନନ୍ଦର ସହିତ ଆତିଥ୍ୟ କରି ଜକ୍ଖୀୟ ତାଙ୍କର ନିଜ ଘରକୁ ଯାଉଛନ୍ତି, ଏବେ ଗୃହକୁ ଗଲା ପରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ପ୍ରଭୁ ଯୀଶୁଙ୍କୁ ଆପଣ ଆପଣଙ୍କ ହୃଦୟ ମଧ୍ୟରେ ପ୍ରତ୍ୟେକ ଦିନ ଆତିଥ୍ୟ କରନ୍ତୁ। ଆନନ୍ଦର ସହିତ ନିଜର ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ଆତିଥ୍ୟ କରନ୍ତୁ। ଆପଣଙ୍କର ଜୀବନ ବଦଳିଯିବ। ଆପଣଙ୍କର ଖରାପ ସ୍ୱଭାବକୁ ଆପଣ ଛାଡ଼ି ପାରିବେ। ଆପଣ ଭୁଲ କାମରୁ କରିପାରିବେ ନାହିଁ। କେତେବେଳେ କରିବେ ନାହିଁ? ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଆତିଥ୍ୟ କରୁଛନ୍ତି। କି ପ୍ରକାର ଆତିଥ୍ୟ? ବାଧ୍ୟବାଧତା ନାହିଁ, ଆନନ୍ଦର ସହିତ ଯେତେବେଳେ ଆତିଥ୍ୟ କରୁଛନ୍ତି, ପ୍ରଭୁ ଆପଣଙ୍କର ସାହାଯ୍ୟ କରିବେ। ପ୍ରଭୁ ଆପଣଙ୍କର ସାହାଯ୍ୟ କରିବେ। ପ୍ରତ୍ୟେକ ଦିନ ପ୍ରଭାତରେ ପ୍ରଭୁଙ୍କୁ ଡାକନ୍ତୁ। ପ୍ରତ୍ୟେକ ଦିନ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆମ ଗୃହରେ ଆସ। ପ୍ରଭୁ, ମୋ ହୃଦୟ ମନ୍ଦିରେ ଆସ। ପ୍ରଭୁ, ଆମ ପରିବାର ପ୍ରତ୍ୟେକଙ୍କୁ ସହବର୍ତ୍ତୀ ତମେ ହୁଅ। ପ୍ରଭୁ, ଆପଣଙ୍କ ପ୍ରାର୍ଥନା କରିବା ଶୈଳୀ ଟିକେ ବଦଳୁ। ଜଗତର ସବୁ ମାଗୁଛନ୍ତି, ଭଲ କଥା।
କିନ୍ତୁ ଆପଣଙ୍କର ପ୍ରାର୍ଥନା ଶୈଳୀ, ଆପଣଙ୍କର ଜୀବନ ଶୈଳୀ ବଦଳାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯେ ପ୍ରକାର ଜକ୍ଖୀୟ କହୁଛେ, ମୁଁ ଯାହାଠାରୁ ଆଣିଛି ତାକୁ ଆହୁରି କ'ଣ କରିବି? ଫେରେଇ ଦେବି। ଅନ୍ୟାୟ କାମ ଆଉ ମୁଁ କରିବି ନାହିଁ, ଭୁଲ କାମ ମୁଁ କରିବି ନାହିଁ। ଯାହା କଲି କଲି, ପ୍ରଭୁ ମୋତେ ଥରେ କ୍ଷମା କରନ୍ତୁ, ମୁଁ ଆଉ ସେ ପ୍ରକାର କରିବି ନାହିଁ। ପ୍ରଭୁଙ୍କୁ ଯେଉଁମାନେ ଆତିଥ୍ୟ କରନ୍ତି, ସେମାନଙ୍କର ପ୍ରକୃତ ଭୁଲ କ'ଣ ସେମାନେ କ'ଣ କରିପାରିବେ? ଜାଣିପାରିବେ। ଯେଉଁମାନେ ଯୀଶୁଙ୍କୁ ଆତିଥ୍ୟ କରୁନାହାନ୍ତି, ସେମାନେ ଯେତେ ଭୁଲ କଲେ ବି ସେମାନଙ୍କର କିଛି ପରି ଲାଗିବ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଆତିଥ୍ୟ କରିବା ଶିଖନ୍ତୁ। ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଆତିଥ୍ୟ କରନ୍ତୁ, ନିଜର ପରିବାରରେ ଆତିଥ୍ୟ କରନ୍ତୁ। ଆପଣଙ୍କର ପରିବାର ବଦଳିଯିବ। ଆପଣଙ୍କ ପରିବାରରେ ସଦାପ୍ରଭୁ ଆନନ୍ଦ ଦେବେ। ଯଦି ଚାହୁଁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ବାପା। Thank you Holy Spirit ବାପା। ପ୍ରଭୁ, ଏ ବାକ୍ୟ ଶୁଣି ବାପା, ସେମାନେ ଚକ୍ଷୁ ବନ୍ଦ କରି ନିଜ ହୃଦୟରେ ସରଳତାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋ ପରିବାରରେ ମୁଁ ପାରିବାରିକ ପ୍ରାର୍ଥନା ଆରମ୍ଭ କରିବି ବୋଲି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ପ୍ରଭୁ ତୁମେ ସାହାଯ୍ୟ କର ସେମାନଙ୍କୁ। ଯେଉଁ ପରିବାରରେ ଆଜି ଯାଏ ପାରିବାରିକ ପ୍ରାର୍ଥନା ହେଉନାହିଁ ବାପା, ପ୍ରଭୁ, ଏ ବାକ୍ୟ ଦ୍ୱାରା ସେମାନଙ୍କୁ କଥା ହୁଅ। ପ୍ରତ୍ୟେକ ପରିବାର ଅଳ୍ପ ସମୟ ବି ସେମାନେ ପ୍ରାର୍ଥନା ଆରମ୍ଭ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରରେ ପରିତ୍ରାଣ ଆଜି ଉପସ୍ଥିତ ହଉ। ପ୍ରତ୍ୟେକ ପରିବାରରେ ଆନନ୍ଦ ଦିଅ ବାପା। ତୁମେ ସାହାଯ୍ୟ କର, ତୁମର ମହିମା ପାଇଁ ବ୍ୟବହାର କର ବୋଲି ପ୍ରତ୍ୟେକ ବାକ୍ୟ ଶୁଣିଥିବା ପ୍ରିୟ ସନ୍ତାନ ସନ୍ତତିକୁ ତୁମ ବହୁ ଗୁଣରେ ଆଶୀର୍ବାଦ କର, ତୁମର ଗୌରବ ପାଇଁ ବ୍ୟବହାର କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଯଦି ଆପଣଙ୍କର ହୃଦୟ ସ୍ପର୍ଶ ହେଇଥିବ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ବାକ୍ୟ ଶୁଣିପାରିବେ। ଯଦି ପ୍ରଭୁ କଥା ହେଉଛନ୍ତି, ଆପଣ ସାଇତିକି ରଖନ୍ତୁ ନାହିଁ, ଆଉ 10 ଜଣକୁ ସେୟାର କରନ୍ତୁ, ସେମାନେ ବି ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। Thank you, God bless you.